ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ ଆସୁଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ଓଡ଼ିଶାର ସବୁ ନାରୀମାନେ, ସବୁ ସ୍ତ୍ରୀ ଲୋକମାନେ ପ୍ରାୟ କରିଥାନ୍ତି ନିଜ ସ୍ୱାମୀଙ୍କର ଲମ୍ବା ଆୟୁଷ ପାଇଁ ଓ ତାଙ୍କର ଶୁଭ କାମନା କରି ଏହି ବ୍ରତଟିକୁ ସମସ୍ତେ ପାଳନ କରିଥାନ୍ତି। ଏହି ବ୍ରତ କରିବା ଦ୍ୱାରା ଆମର ଶଙ୍ଖା ସିନ୍ଦୁର ସବୁଦିନ ସୁରକ୍ଷିତ ରହେ ଓ ସମସ୍ତଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ତେଣୁ ଏହି ଦିନରେ ଆମେ ଭଲ ଭାବରେ ପୂଜା କରିବା କଥା ଓ ଠାକୁରଙ୍କୁ ଆଶୀର୍ବାଦ ନେବା କଥା। ଏହିପରି ଭାବରେ କାମନା କରି ବହୁତ ବିବାହିତା ମହିଳାମାନେ ନିଜ ସ୍ୱାମୀଙ୍କର ଶୁଭ ଓ ଦୀର୍ଘାୟୁ ପାଇଁ ଏହି ବ୍ରତ କରିଥାନ୍ତି। ସାବିତ୍ରୀ ବ୍ରତରେ କିଛି ଭୁଲ କରିବା କଥା ନୁହଁ, ଯାହାକି କିଛି ନିୟମ ଅଛି, ଆମକୁ ପାଳନ କରି ସାବିତ୍ରୀ ବ୍ରତ ଉପାସ ବ୍ରତ କରିବା କଥା ଓ ପୂଜା ମଧ୍ୟ କରିବା କଥା। ଏହି ବ୍ରତକୁ ବଡ଼ ନିଷ୍ଠା ଓ ନିୟମର ସହ ପାଳନ କରାଯାଇଥାଏ। ଏହି ଦିନରେ ବିଶେଷ କିଛି କଥା ରହିଛି, ତା ପ୍ରତି ଧ୍ୟାନ ଦେବା କଥା। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି ରହିଲେ ସେଇଦିନ ସାବିତ୍ରୀ ବ୍ରତ ପାଳନ କରାଯାଇଥାଏ। ଏହି ଦିନରେ ସତ୍ୟବାନ, ସାବିତ୍ରୀ ଓ ଯମରାଜଙ୍କୁ ପୂଜା କରାଯାଇଥାଏ ଓ ଘରମାନଙ୍କରେ ମଧ୍ୟ ସ୍ତ୍ରୀ ଲୋକମାନେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିଥାନ୍ତି। ବରଗଛ, ଓସ୍ତ ଗଛ, ତୁଳସୀ ଗଛ ଲଗାଇ ମଧ୍ୟ ପୂଜା କରିଥାନ୍ତି। ଆଉ କିଛି ସ୍ତ୍ରୀ ଲୋକ ମନ୍ଦିରରେ ଯାଇ ମଧ୍ୟ ପୂଜା କରିଥାନ୍ତି। ସେଟା ଆପଣଙ୍କର ଖୁସି, ଆପଣ ଯେପରି ଭାବରେ ପୂଜା କରିବାକୁ ଚାହୁଁଛନ୍ତି କରିପାରିବେ। କିନ୍ତୁ ତାର କିଛି ନିୟମ ଅଛି, ମାନି ଉପାସ ବ୍ରତ କଲେ ଆମ ଉପାସ ବ୍ରତ ସଫଳ ହୋଇଥାଏ। ଯେମିତିକି ଆମେ ଯେଉଁଦିନ ଉପାସ ସେଦିନ, ତା ପୂର୍ବଦିନ ଓ ତା ପରଦିନ 3 ଦିନ ଯାକ ଆମକୁ ପାଳନ କରିବା କଥା। ଏ ବର୍ଷ 2022ରେ ସାବିତ୍ରୀ ବ୍ରତ ପାଳନ କରାଯିବ ମେ 29, 30 ଆଉ 31, ଏଇ 3 ଦିନ ପାଳନ କରାଯିବ। 3 ଦିନ ପାଳନ କରିବା କଥା। ଯେଉଁମାନେ ଚାହୁଁଛନ୍ତି ନିଶ୍ଚୟ ଭାବରେ ଏହି 3 ଦିନ ଯାକ ବ୍ରତ ପୂର୍ବଦିନ, ବ୍ରତ ପରଦିନ ପାଳନ କରି ଯେଉଁ ବ୍ରତ ବାନ୍ଧିଥିବେ ତାକୁ ବ୍ରତ ପରଦିନ ପୂଜା କରିସାରି, ସବୁ ପୂଜା କଲା ପରେ ତାକୁ ଖୋଲି ରଖିବେ ଓ ତାକୁ ପଛରେ ପାଣିରେ ଭସେଇବେ। ସେତେ ସମୟ ଯାଏଁ ଆପଣ ବ୍ରତ ନ ଖୋଲିଲା ଯାଏଁ କିଛି ଖାଇନଥିବେ। ବ୍ରତ ଖୋଲି ସାରିଲା ପରେ ଯାଇ ଆପଣ ଯାହା ବି ଖାଇବା କଥା ଖାଇବେ। ଓ ଏହି ଅମାବାସ୍ୟା ଦିନ ବାହାରେ ରାତିରେ ମେନ୍ କରିକି ବାହାରେ ଲୁଗା ଶୁଖେଇବା କଥା ନୁହଁ, କାହିଁକିନା ରାତିରେ କହନ୍ତି ଅମାବାସ୍ୟାରେ ବାହାରେ ଲୁଗା ଶୁଖାଯାଏ ନାହିଁ। ଆଉ ଏହି ଦିନମାନଙ୍କରେ କେବେ ବି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ସମ୍ବନ୍ଧ ରଖିବା ଉଚିତ ନୁହଁ। ଏହି 3 ଦିନ ମେନ୍ କରି, ଯେମିତିକି ପୂଜା କରିବା ଦିନ, ଆଗ ଦିନ ଓ ପରଦିନ, ଏହି 3 ଦିନ କିଛି ନିୟମ ମାନି ରହିଲେ, କାହିଁକିନା ଆମେ ଗୋଟେ ବ୍ରତ କରୁଛନ୍ତି, ଉପାସ କରୁଛନ୍ତି ଆଉ ସ୍ୱାମୀଙ୍କ ପାଇଁ କରାଯାଉଛି। ତେଣୁ ଏହି ନିୟମ ମାନି ଯଦି ଆମେ କରିବା ତାହେଲେ ବ୍ରତ ଆମର ଭଲ ସଫଳ ହୋଇଥାଏ। ଏହି ଦିନମାନଙ୍କରେ କିଛି ଜିନିଷ ମଧ୍ୟ କାଟିବା ଉଚିତ ନୁହଁ, ଯେମିତିକି ଗଛ କାଟିବା କି କାଠ ହାଣିବା, ଏହି ଟାଇପ୍ର କିଛି କାମ କରିବା କଥା ନୁହଁ। ଯେଉଁ ନାରୀମାନେ ପୂଜା କରୁଛନ୍ତି ସେମାନେ ମଧ୍ୟ କରିବେ ନାହିଁ ଓ ତାଙ୍କ ସ୍ୱାମୀମାନଙ୍କୁ ମଧ୍ୟ କରିବା କଥା ନୁହଁ, କାହିଁକିନା ତାଙ୍କ ପାଇଁ ହିଁ ଏ ପୂଜା ଉପାସ ବ୍ରତ କରାଯାଉଛି। ତେଣୁ ଏହି ନିୟମ ଗୁଡ଼ିକ ଦୁଇ ଜଣ ଯାକ ମାନି ପୂଜା କରିବାଟା ବହୁତ ହି ଭଲ ହୋଇଥାଏ। ଏଇ ଉପାସ ବ୍ରତ ଦିନ, ଯେପରିକି ଆମର ସାବିତ୍ରୀ ବ୍ରତ ଦିନ, କଳା ରଙ୍ଗର ଶାଢ଼ୀ ପିନ୍ଧିବା କଥା ନୁହଁ, କଳା ରଙ୍ଗର ଶାଢ଼ୀ ପୂଜା କରିବା କଥା ନୁହଁ, କାହିଁକିନା କଳା ରଙ୍ଗର ଲୁଗା ପ୍ରାୟ ପୂଜାରେ ଲାଗେ ନାହିଁ। କାହିଁକିନା ମା ଲକ୍ଷ୍ମୀଙ୍କର ପୂଜା, ମା ଲକ୍ଷ୍ମୀକି ଲାଲ ରଙ୍ଗ ବହୁତ ପସନ୍ଦ। ତ ଆପଣମାନେ ଲାଲ ରଙ୍ଗର ଶାଢ଼ୀ ପିନ୍ଧି ପୂଜା କରିପାରିବେ ଓ ଲାଲ ରଙ୍ଗର ଶାଢ଼ୀ ମଧ୍ୟ ଆପଣ ପୂଜାରେ ଲଗେଇ ପାରିବେ। ତ ଯଦି ପାରୁଛନ୍ତି ଲାଲ ରଙ୍ଗର ପିନ୍ଧନ୍ତୁ, ନହେଲେ କଳା ରଙ୍ଗ ଜମା ପୁରା କଳା ରଙ୍ଗର ଶାଢ଼ୀ କେବେ ବି ପିନ୍ଧନ୍ତୁ ନାହିଁ। ଯଦି ଆପଣଙ୍କ ଘରେ କାହାରି ମୃତ୍ୟୁ ହୋଇଛି, ନହେଲେ କେଉଁ ଛୁଆ ଜନ୍ମ ହୋଇଛି, ଯେପରିକି ମୃତ୍ତିକା, ଛୁତିକା ଏଇସବୁ ହୋଇଥିଲେ ମଧ୍ୟ ପୂଜା କରିବା ଉଚିତ ନୁହଁ। ତ ଆପଣଙ୍କର ଯଦି ବି ଘରେ କାହାର ମୃତ୍ୟୁ ହେଉଛି ଓ ବର୍ଷେ ହୋଇନାହିଁ, ସେଥିରେ ବି ଆପଣଙ୍କର ପୂଜା କରିବା ଉଚିତ ନୁହଁ। ଆପଣ ଉପାସ କରିପାରିବେ, କିନ୍ତୁ ପୂଜା କରାଯାଏ ନାହିଁ। ତା ଛଡ଼ା ମୃତ୍ତିକା, ଛୁତିକା ଆଉ ପିରିୟଡ଼୍ସ ହେଇଥିଲେ ମଧ୍ୟ ଆମର ପୂଜା କରାଯାଏ ନାହିଁ। ଆପଣ ଉପାସ କରିବେ, କିନ୍ତୁ ପୂଜା କରିବେନି କି ମନ୍ଦିର ଯାଇପାରିବେନି, କିନ୍ତୁ ନୂଆ ପିନ୍ଧିପାରିବେନି, କିନ୍ତୁ ଉପାସ ବ୍ରତ ରଖିପାରିବେ। କାହିଁକିନା ଉପାସ ବ୍ରତ ନ ରଖିଲେ କହନ୍ତି ସେ ଆଉ ଆର ବର୍ଷକୁ ରଖିପାରିବେ ନାହିଁ। ତେଣୁ ଉପାସ ବ୍ରତ କରିବେ, କିନ୍ତୁ କିଛି ମନ୍ଦିର ଯିବେନି କି ପୂଜା କରାଯାଏ ନାହିଁ। ଏହିସବୁ ନିୟମ ଅଛି, କିଛି କିଛି ମାନି ଆମକୁ ପୂଜା କରିବାଟି ବହୁତ ହି ଶୁଭ ହୋଇଥାଏ। ସାବିତ୍ରୀ ବ୍ରତରେ ପୌରାଣିକ କଥା ଅନୁସାରେ ଏହି ବ୍ରତ ପାଳନ କରି ମୃତ ସ୍ୱାମୀ ସତ୍ୟବାନଙ୍କୁ ଯମରାଜଙ୍କ ନିକଟରୁ ଫେରାଇ ଆଣିଥିଲେ ସାବିତ୍ରୀ। ଏହି ଦିନ ଠାରୁ ହିଁ ସାବିତ୍ରୀ ବ୍ରତ ପାଳନ କରାଇ ଆସୁଛି। ଏହି ଦିନରେ ମହିଳାମାନେ ସକାଳୁ ଉଠି ନିଜର ସମସ୍ତ କାମ ସାରି ସାବିତ୍ରୀ ମାଙ୍କ ପୂଜା କରିଥାନ୍ତି। ଏହି କହିବାକୁ ଗଲେ ସାବିତ୍ରୀ ବ୍ରତ ଦିନ କିମ୍ବା ଅନ୍ୟ କୌଣସି ଶୁଭ ଦିନରେ କେବେ ବି କଳା ରଙ୍ଗର ଶାଢ଼ୀ ପିନ୍ଧି ପୂଜା କରିବା ଉଚିତ ନୁହଁ, ଏହା ଅଶୁଭ ଅଟେ। ତେଣୁ ସବୁବେଳେ ପୂଜା କଲାବେଳେ ଲାଲ, ଧଳା, ହଳଦିଆ ଏଇଟା ରଙ୍ଗର ଶାଢ଼ୀ ପିନ୍ଧି ପୂଜା କରିବା ଦ୍ୱାରା ବହୁତ ହି ଶୁଭ ହୋଇଥାଏ। ସାବିତ୍ରୀ ବ୍ରତ ଦିନ କେବେ ବି ରନ୍ଧା ଖାଦ୍ୟ ଖାଇବା କଥା ନୁହଁ। ବହୁତ ଜଣ ରନ୍ଧା ଖାଦ୍ୟ ଖାଇଥାନ୍ତି, କିଏ କିଏ ତ ଅଭଡ଼ା ବି ଖାଇଥାନ୍ତି, କିନ୍ତୁ ଆମ ଆଡ଼େ ସେମିତି ବି ଖାଇବା ନାହିଁ। ଯେଉଁମାନେ ଚାହାନ୍ତି ମୁଗ ଖାଆନ୍ତି, ନହେଲେ ଶାଗୁ ଖାଆନ୍ତି, କିନ୍ତୁ ଭିଜା ମୁଗ, ଭିଜା ଶାଗୁ ଆଉ ଭୋଗ ମଧ୍ୟ କିଛି ରନ୍ଧା ଜିନିଷ ମାଆଙ୍କୁ ଭୋଗ ଲଗାଯାଏ ନାହିଁ କି କିଛି ବି ଖିଆଯାଏ ନାହିଁ। ଆପଣମାନେ ଯଦି କିଛି ନ ଖାଉଛନ୍ତି ରନ୍ଧା ଜିନିଷ, ଯାହାକି ଚୁଲିରେ ଯେମିତି ଗ୍ୟାସ୍ରେ ବସିନଥିବ, ସେଇ ଜିନିଷ ହିଁ ସାବିତ୍ରୀ ବ୍ରତ ଦିନ ଖିଆପିଆ ଯାଏ। ଆଉ ଯାହା ବି ଖାଇବେ, ଆପଣଙ୍କ ଘର ଲୋକ, ଆପଣଙ୍କ ସ୍ୱାମୀ ସମସ୍ତଙ୍କୁ ଖାଇବା ଦେଲା ପରେ ହିଁ ଖାଇବେ, କାହିଁକିନା ଏହି ପୂଜା ସ୍ୱାମୀଙ୍କ ପାଇଁ କରାହେଉଛି। ତ ସେମାନଙ୍କୁ ପ୍ରଥମେ ଖାଇବା ଦେଲା ପରେ ହିଁ ଯାହା ଖାଇବା କଥା ଘରେ ନିଶ୍ଚୟ ଖାଇବେ। ଏହି ପୂଜାରେ ନୂଆ ଶଙ୍ଖା, ନୂଆ ସିନ୍ଦୁର, ନୂଆ ଚୁଡ଼ି ସବୁ ନୂଆ ପିନ୍ଧି ପୂଜା କରାଯାଇଥାଏ। ତେଣୁ ଆପଣମାନେ ନୂଆ ଶାଢ଼ୀ ମଧ୍ୟ ପିନ୍ଧି ପୂଜା କରାଯାଇଥାଏ। ତ ଆପଣମାନେ ଯଦି ଏହି ଦିନ ସବୁ ନୂଆ ପିନ୍ଧି ପୂଜା କରିବେ ଓ ନୂଆ ଜିନିଷ ମଧ୍ୟ ପୂଜାରେ ଲଗାଇବେ, ତାହେଲେ ଆପଣଙ୍କର ବହୁତ ହି ଭଲ ହୋଇଥିବ। ଏହିପରି ସବୁ ଯଦି ନିୟମ ମାନି ପୂଜା କରାଯାଏ ଓ ଯାହା ଯାହା ନିୟମ ଅଛି ଏହି ହିସାବରେ ହିଁ ପୂଜା କରିବା ଦ୍ୱାରା ସବୁ ମଙ୍ଗଳମୟ ହୋଇଥାଏ ଓ ସମସ୍ତଙ୍କର ଘରେ ସୁଖ ଶାନ୍ତି ଭରି ରହିଥାଏ। ଏହି ଭିଡ଼ିଓରୁ ଯଦି ଆପଣଙ୍କୁ କିଛି ବି ଜାଣିବାକୁ ମିଳିଲା, ତାହେଲେ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି, ଲାଇକ୍ କରିବେ, ଲାଇକ୍ କରିବାକୁ ମଧ୍ୟ ଭୁଲିବେନି। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କର କାମରେ ଆସୁଛି, ତାହେଲେ ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ କିଛି ପଚାରିବାର ଥିଲେ କମେଣ୍ଟରେ ନିଶ୍ଚୟ ପଚାରିବେ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।